ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ପୁରୀ ଜିଲ୍ଲାରେ ପାଞ୍ଚଟି ସ୍ଥାନରେ ବୀଚ ଲ୍ୟାଣ୍ଡିଂ ସେଣ୍ଟର ଖୋଲିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଜଣାଇଥିଲେ। ପ୍ରଥମ କରି ପୁରୀର ସାପକୋଠିଠାରେ ଆସନ୍ତା ଗଣେଶ ପୂଜା ଦିନ ବୀଚ ଲ୍ୟାଣ୍ଡିଂ ସେଣ୍ଟରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତେଣୁ ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ଜିଲ୍ଲା ସଭାପତି ବାବୁଲା ପ୍ରସାଦଙ୍କ ଅଧ୍ୟକ୍ଷତାରେ ସଂଘର ସମସ୍ତ କର୍ମକର୍ତ୍ତା ପେଣ୍ଠକଟାସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ପ୍ରସ୍ତୁତି ବୈଠକରେ ଯୋଗଦାନ କରି ଏହି ଉଦ୍ଘାଟନୀ ଉତ୍ସବ କିଭଳି କରାଯିବ, ସେଥିପାଇଁ ବିସ୍ତୃତ ଆଲୋଚନା କରିଥିଲେ।
ଆଜି ଯେଉଁ ବୈଠକ ହେଉଛି, ଆଜି ଆମର ବୈଠକ ହେବାର କ'ଣ କାରଣ ହେଉଛି, ଆମର ଏକ ପ୍ରସ୍ତାବ ଦିଆହେଇଥିଲା ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ତରଫରୁ ପୁରୀ ଜିଲ୍ଲାରେ ପାଞ୍ଚଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର କରିବା ପାଇଁ। ସେଥିରୁ ଥିଲା ପେଣ୍ଠକଟା, ଚନ୍ଦ୍ରଭାଗା, ସହନ ଆଉ ଅରକୁଦା ଆଉ ସାପକୋଠି। ତା ମଧ୍ୟରେ ଗୋଟିଏ ସାପକୋଠିରେ ସ୍ୟାଙ୍କସନ୍ ହେଇଛି ଏବଂ ସେଇଟା ପ୍ରସ୍ତୁତ ହେଇଗଲାଣି। ଆସନ୍ତା ଆମର ମାନ୍ୟବର କଲେକ୍ଟର ମହାଶୟ କହିଲେ ଯେ ଆସନ୍ତା ଗଣେଶ ପୂଜା ଦିନ ଆଉ ସାପକୋଠିଠାରେ ଫିସ୍ ଲ୍ୟାଣ୍ଡିଂ ପ୍ଲାଟଫର୍ମ ପାଇଁ ଶୁଭ ଦିଆଯିବ। ତେଣୁ ଇଏ ଶୁଭ ଦେବା ପାଇଁ ଆମେ ପ୍ରସ୍ତୁତ ହେଇଯାଇଛୁ। ତେଣୁ ଆମେ ଭାରି ଖୁସିର ଖବର ଆଜି ଆମେ ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ବସୁଛୁ। କିପରି ସେଇଟା ହେବ, କାହାକୁ ନିମନ୍ତ୍ରଣ କରାଯିବ, କିଏ କିଏ ରହିବେ ଏବଂ କେମିତି କରାଯିବ, ମାନେ ଶୁଭ ଦିଆଯିବ, ସେଇ ବିଷୟରେ ଆଜି ପ୍ରସ୍ତୁତି ବୈଠକରେ ଆମର ଓଡ଼ିଶା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ସଭାପତି ପ୍ରସନ୍ନ ବେହେରା ଆଉ ସେକ୍ରେଟାରୀ କେ ଏଲୟା ପଣ୍ଡା ଏଲୟା ଏବଂ ଆମର ପୁରୀ ଜିଲ୍ଲାର ସଭାପତି ଏବଂ ଅନ୍ୟ ସେକ୍ରେଟାରୀ ଆଉ ଆମର ପୁରୀ ସହରର ଯେଉଁ ମତ୍ସ୍ୟଜୀବୀ ସୋସାଇଟିର ସମସ୍ତ ସଭ୍ୟମାନେ ବସି ଆଜି ଗୋଟେ ଆମେ ନିଷ୍ପତ୍ତି ନେଉଛୁ ଯେ ଏଇ ଯେଉଁ ପ୍ରସ୍ତୁତି ବୈଠକଟା କରିକି ଆସନ୍ତା ଗଣେଶ ପୂଜା ଦିନ କିପରି ଭାବରେ ଭଲ ଭାବରେ ଶୃଙ୍ଖଳିତ ଭାବରେ ଯେମିତି ଭୂମି ପୂଜା ହେଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତ ବୈଠକ।